ପିଲାର ମା ନଥିଲେ ପିଲାର କି ଅବସ୍ଥା।
ଶାଗ କଣ ମତେ ଲାଗିଲା ଆଇଁଷ ର।
ହାତରେ ରୋଷେଇ କରିବା ଖାଇବାର କି କଷ୍ଟ। ଏ ତାୱା ତାତିଗଲା, ତେଲ ଆଣେ, ନହେଲେ କିରୋସିନ ଟିକେ ପକେଇ ଦଉଛି, ଏଠି ଅଛି। ଏ ତେଲ ନା କିରୋସିନ ନା ଫେନାଇଲ? ଆରେ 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 ଆରେ। ହଁ।
ଆଉ କିଛି ପଡ଼ିବନି ତ ମତେ?
ନା।
କିଛି ଗୁଣ୍ଡ ଫୁଣ୍ଡ ପଡ଼ିବନି ତ?
ବରା ହଉଛି, ଚୁଲି ଲିଭିଗଲା, ଫୁଙ୍କରେ।
କାଇଁ? ତମ ବାମ୍ଫ ନେଇନା।
ଏ କି ଧୂଆଁ!
ଦି ଆସିଲି କାଇଁ? ପକେଇଦା ଗୋଟେ। ଛାଡ଼।
ସେ ହଉନି, ଫୁଙ୍କ, ନଳାରେ ଫୁଙ୍କ।
ଉଠ ଉଠ।
ହଁ, ତୁ ଫୁଙ୍କ ଫୁଙ୍କ। ଏ ଜଳିଲା ରେ, ଇଏ ହୁତୁ ହୁତୁ ହେଇ ଜଳିଲା। ହଁ, ବରା ହବ ଆଉ।
ଆଉ କିଏ ଖାଉଛି?
ଶଳା ହଳଦୀ ପଡ଼ୁନି, ଧଳା ହବ। ପେଟକୁ ତ ଖାଇବୁ ଆଉ କଣ, ନାଇଁ କି? କଣ ରୋଷେଇରେ କଣ ଘରେ କରୁଛୁ ତ ନିଜେ ଖାଇବୁ ତ ଆଉ କଣ ନା? ତୁ ପଡ଼ିବୁ।
ଆଉ ହଁ, ଆଉ ଟିକେ, ଆଉ ଟିକେ ଚଳିବ, ବାସ୍। ଏ ପୁରା ଧଳା ହେଇଗଲା।
ଧଳା ହବନି ତୁ? ରୋଷେଇ ସମୟରେ ପାଡ଼ି ଦଉଛି ପିଲାଟା।